ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟଣାରେ ମୃତ ଛାତ୍ର ଶିବଙ୍କର ବାପା ବଡ଼ ବୟାନ ଦେଇଛନ୍ତି। ବାପା ରଘୁନାଥ ମୁଣ୍ଡାଙ୍କର ଏ ବଡ଼ ବୟାନ ଏବେ ସାମ୍ନାକୁ ଆସିଛି। ଶିବ ମୁଣ୍ଡା କିସ୍ ଛାତ୍ର ଥିଲେ, ହେଲେ କିମ୍ସ ପାଇଁ ଜଣେ ରୋଗୀ ଥିଲେ। ରୋଗୀର ମୃତ୍ୟୁ ପରେ ମୃତଦେହ ହସ୍ତାନ୍ତର ବେଳେ ଚିକିତ୍ସା ସମ୍ପର୍କିତ ସମସ୍ତ କାଗଜପତ୍ର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏ। ସେହି କାଗଜପତ୍ରରେ ରୋଗୀକୁ କି କି ପ୍ରକାର ଚିକିତ୍ସା କରାଯାଇଛି, କେଉଁ ଔଷଧ ଇଞ୍ଜେକ୍ସନ ଦିଆଯାଇଛି, ମୃତ୍ୟୁ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା, ସେ ସବୁର ତଥ୍ୟ ରହିଥାଏ। କିନ୍ତୁ ଶିବଙ୍କର ମୃତ୍ୟୁ ପରେ ଏହି କାଗଜପତ୍ର ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। କାଗଜପତ୍ରରେ କ'ଣ ଉଲ୍ଲେଖ ରହିଥିଲା ସେ ନେଇ ପରିବାର ଲୋକଙ୍କୁ କିଛି ଦିଆଗଲା ନାହିଁ, ନା ମୂଳରୁ ଏହି କାଗଜପତ୍ର ତିଆରି କରାଯାଇ ନାହିଁ। ଏସବୁ କଥା ପଦାକୁ ଆସିବା ପରେ ଶିବ ଡାକ୍ତରଖାନା ପହଞ୍ଚିବା ଆଗରୁ ପ୍ରାଣ ହରାଇଥିଲେ ନା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଏସବୁ କାରସାଦି ପଛରେ କାହାର ହାତ ରହିଛି? କାହା ଚାପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଏଭଳି ବେପରୁଆ କାମ କରିଥିଲେ? ଚିକିତ୍ସା କରିଥିବା ଓ ମୃତ ଘୋଷଣା କରିଥିବା ଡାକ୍ତରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ନା କେବଳ ହାତଗଣତି ତଳତଳିଆ କର୍ମଚାରୀଙ୍କୁ ବାନ୍ଧି ଘଟଣା ଉପରୁ ନଜର ହଟାଇବାକୁ ଚାହୁଁଛି ପୋଲିସ? ଏନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦେବାଶିଷ ପଣ୍ଡା ମୋର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ମୃତ କିସ୍ର ଛାତ୍ର ଶିବ ମୁଣ୍ଡାଙ୍କର ବାପା ଇଏ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ହସ୍ପିଟାଲରେ ଯେତେବେଳେ ଶିବ ମୁଣ୍ଡାଙ୍କୁ ନିଆଯାଇଥିଲା ସେତେବେଳେ ତାଙ୍କର ଅବସ୍ଥା କ'ଣ ଥିଲା, ତାଙ୍କର କ'ଣ ଚିକିତ୍ସା କରାଯାଇଥିଲା, ମୃତ୍ୟୁ କେଉଁ ସମୟରେ ହେଲା, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସବୁ କଥା କାହିଁକି ପରିବାର ଲୋକଙ୍କୁ କୁହାଯାଇ ନଥିଲା? ଏବେ ବଡ଼ ପ୍ରଶ୍ନ ତିଆରି କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ପଣିଆ ଉପରେ। ଇଏ ପୁରା ଘଟଣା କ'ଣ ଏବଂ ତାଙ୍କର ବାପାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ତାଙ୍କ ବାପା ଯାହା କହିଛନ୍ତି ଯେ ତାଙ୍କୁ ହସ୍ପିଟାଲ ତରଫରୁ କୌଣସି ପ୍ରକାର କାଗଜପତ୍ର ଦିଆଯାଏ ନାହିଁ। ଯେତେବେଳେ ଶିବ ମୁଣ୍ଡାଙ୍କର ମରଶରୀର ଯେତେବେଳେ ତାଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ତାଙ୍କୁ କୌଣସି ପ୍ରକାର କାଗଜପତ୍ର ଦେଇନଥିଲେ ବୋଲି ତାଙ୍କ ବାପା ସ୍ପଷ୍ଟ ଭାବରେ କହିଛନ୍ତି। ତ ଯେହେତୁ ଯେତେବେଳେ ଆପଣ ଦେଖନ୍ତୁ, ସାଧାରଣତଃ ଯେତେବେଳେ ପ୍ରଥମେ ଶିବ ମୁଣ୍ଡାଙ୍କୁ ବାଥରୁମରେ ହତ୍ୟା କରାଯାଇଛି ତାଙ୍କ ସହପାଠୀମାନଙ୍କ ଦ୍ୱାରା ବୋଲି ସ୍ପଷ୍ଟ ହୋଇସାରିଛି। ତ ଯେତେବେଳେ ତାଙ୍କ ବାଥରୁମରେ ଶିବ ମୁଣ୍ଡା ଯେତେବେଳେ ତାଙ୍କୁ ଆଣିଛନ୍ତି, ହସ୍ପିଟାଲକୁ ଭର୍ତ୍ତି କରିଛନ୍ତି, ତ ସେତେବେଳେ ତାଙ୍କର କଣ୍ଡିସନ୍ କ'ଣ ଥିଲା, ସେତେବେଳେ ତାଙ୍କର ଯେଉଁ ଶରୀରର ସ୍ଥିତାବସ୍ଥା କେମିତି ଥିଲା, ତ ତାଙ୍କର ଯେଉଁ ହାର୍ଟ ରେଟ୍, ପଲ୍ସ ଏସବୁ ଯେତେବେଳେ ପ୍ରାଥମିକ ଭାବରେ ଗୋଟେ ହସ୍ପିଟାଲକୁ ଯାଆନ୍ତି, ଆମେ ଯେତେବେଳେ ରୋଗୀଟିଏ ଯାଏ ସେତେବେଳେ ସେ ତାର ଚେକ୍ କରାଯାଏ। ତ ଏଇ ଚେକ୍ କରିକି ତାର ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ପରବର୍ତ୍ତୀ ସମୟରେ ସେ ରୋଗୀକୁ କ'ଣ କ'ଣ ମେଡ଼ିସିନ ଦିଆଗଲା, କେଉଁ ଇଞ୍ଜେକ୍ସନ୍ ଦିଆଯାଇଛି ଏବଂ ତାର ଚିକିତ୍ସା କ'ଣ କ'ଣ କରାଯାଇଛି ତାକୁ ସବୁ ଲେଖାଯାଏ ଏବଂ ତାର ସବୁ ଟେଷ୍ଟ ନେଇକି ମଧ୍ୟ ଆଡ଼ଭାଇସ୍ ମଧ୍ୟ ଜାରି କରା ଲେଖାଯାଏ ସେଥିରେ। ତ ସେଇ ଯେଉଁ ରିପୋର୍ଟ ଗୁଡ଼ାକ ସବୁ ଯେତେବେଳେ ରୋଗୀର ଦେହାନ୍ତ ହୋଇଯାଏ ସେତେବେଳେ ତାର ପରିବାର ଲୋକକୁ ହସ୍ତାନ୍ତର କରିଦିଆଯାଏ। କିନ୍ତୁ ଆପଣ ଦେଖନ୍ତୁ, ଏ କ୍ଷେତ୍ରରେ ଶିବ ମୁଣ୍ଡାଙ୍କ ମୃତ୍ୟୁ କ୍ଷେତ୍ରରେ କିମ୍ସ ହସ୍ପିଟାଲ ତରଫରୁ ତାଙ୍କର ସେଇ କାଗଜପତ୍ରକୁ ରୋଗୀର ସମ୍ପର୍କୀୟ ମାନେ ଯିଏ ତାଙ୍କର ବାପା ଅଛନ୍ତି ରଘୁନାଥ ମୁଣ୍ଡା, ତାଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ତା ମାନେ ପ୍ରଥମେ ଯେତେବେଳେ ଶିବ ମୁଣ୍ଡାଙ୍କୁ କିସ୍ରୁ ଆଣିକି କିମ୍ସରେ ଚିକିତ୍ସିତ କରାଯାଇଛି ସେତେବେଳେ ତାଙ୍କର ଏଇସବୁ କାଗଜପତ୍ର ପ୍ରସ୍ତୁତ କରାଯାଇଛି ନା ନାହିଁ, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ତାଙ୍କର ସେ କାଗଜପତ୍ର ପ୍ରସ୍ତୁତ କରାଯାଇଛି ତେବେ କାହିଁକି ତାହେଲେ ତାଙ୍କ ବାପାଙ୍କୁ ସେଗୁଡ଼ାକ ସବୁ ଦିଆଯାଇ ନାହିଁ? ଯଦି ଏଇ ଯେଉଁ କାଗଜପତ୍ର ଗୁଡ଼ାକ ତାଙ୍କ ବାପାଙ୍କୁ ଦିଆଯାଇଥାନ୍ତା, ହୁଏତ ସେ ମୃତ୍ୟୁକୁ, ତାଙ୍କ ପୁଅର ମୃତ୍ୟୁକୁ ନେଇ ଯେଉଁ ତାଙ୍କ ଭିତରେ ସନ୍ଦେହ ଉପୁଜିଲା ଏବଂ ପରବର୍ତ୍ତୀ ସମୟରେ ସେ କେନ୍ଦୁଝର ଥାନାରେ ଯାଇକି ଏଫଆଇଆର୍ କଲେ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି, ସେତେବେଳେ ହୁଏତ ସିଏ ସ୍ପଷ୍ଟ ହୋଇପାରିଥାନ୍ତେ ଯେ ତାଙ୍କ ପୁଅର କ'ଣ ହେଇଛି ବୋଲି। କିନ୍ତୁ ଗୋଟିଏ ପଟେ କିମ୍ସ କର୍ତ୍ତୃପକ୍ଷ ପୋଲିସକୁ କହିଛନ୍ତି ଯେ ଏଇଟା ସ୍ୱାଭାବିକ ମୃତ୍ୟୁ ବୋଲି, ପ୍ରଥମେ ସେଇଟା କହିଛନ୍ତି ସେମାନେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କ ତଣ୍ଟିରେ ଥିବା ଦାଗକୁ ଦେଖିକି ଯେତେବେଳେ କେନ୍ଦୁଝର ଥାନାରେ ଏଫଆଇଆର୍ କଲେ ଏବଂ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଯେତେବେଳେ ଶିବଙ୍କର ଶବ ବ୍ୟବଚ୍ଛେଦ କରାଗଲା, ସେତେବେଳେ ଏଇଟା ହତ୍ୟାକାଣ୍ଡ ବୋଲି ସାମ୍ନାକୁ ଆସିଲା ଏବଂ ତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ହତ୍ୟା କରାଯାଇଥିବା ଜଘନ୍ୟ ଘଟଣାର ପର୍ଦ୍ଦାଫାଶ ହେଲା। ତ ଯେତେବେଳେ ଏଇ ଘଟଣାରୁ ଏତିକି ବୁଝାପଡ଼ୁଛି ବର୍ତ୍ତମାନ ପକ୍ଷରେ ଯେ କେଉଁଠି ନା କେଉଁଠି କିସ୍ କର୍ତ୍ତୃପକ୍ଷ ଏବଂ କିମ୍ସ କର୍ତ୍ତୃପକ୍ଷଙ୍କର ଗୋଟେ କର୍ତ୍ତୃପକ୍ଷମାନଙ୍କର ଚାପରେ ଚେପା ହୋଇକି ଡାକ୍ତରମାନେ ଏଇ କାଗଜପତ୍ର ହୁଏତ ପ୍ରସ୍ତୁତ କରିନଥାଇପାରନ୍ତି ଏବଂ ଯଦି କରିଥାନ୍ତି ତେବେ କାଳେ ଘଟଣାର ପର୍ଦ୍ଦାଫାଶ ହେଇଯିବ, ଯେହେତୁ ସେମାନେ ଗୋଟେ ପ୍ରକାର ଯୋଜନାବଦ୍ଧ ଭାବେ ଏହି ହତ୍ୟା ଘଟଣାଟାକୁ ଆକସ୍ମିକ ମୃତ୍ୟୁର ରୂପ ଦେବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଏଇଟାକୁ ଚାପି ଦେବାକୁ ମଧ୍ୟ ଉଦ୍ୟମ କରିଥାଇପାରନ୍ତି ବୋଲି ଯାହା ଜଣାପଡ଼ୁଛି।
ଆଚ୍ଛା,
କିନ୍ତୁ ଦେଖିବେ ଆମର ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା
ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି, ଅନେକ ଜଣଙ୍କୁ ଏ ଘଟଣାରେ ଗିରଫ କରାଗଲାଣି ଏବଂ ଖାସ କରି ହସ୍ପିଟାଲରେ ସେଦିନ କ'ଣ ହେଇଥିଲା, କାହିଁକି ୟାକୁ ଏକ ସ୍ୱାଭାବିକ ମୃତ୍ୟୁ ବୋଲି ଦର୍ଶାଇ ଦିଆଗଲା ଏବଂ ତା ପଛରେ କାହାର କିଛି ଷଡ଼ଯନ୍ତ୍ର ରହିଛି କି? କେଉଁମାନେ ଏସବୁ ଉଦ୍ୟମ କରିଥିଲେ? ଯେହେତୁ ପରିବାର ଲୋକେ ଏବେ ସେଇ ଦ୍ୱନ୍ଦ୍ୱ ବା ସେଇ ଡାଉଟ୍ କଲେଣି, ତାକୁ ନେଇକି କ୍ୱେଶ୍ଚିନ୍ ଉଠେଇଲେଣି, ତେଣୁ ଏ ଜିନିଷକୁ ନେଇ ପୋଲିସ ତଦନ୍ତ ଆଗକୁ କେମିତି ବଢ଼େଇବ? ପରିବାର ଲୋକଙ୍କର ଏ ଅଭିଯୋଗ ପୋଲିସ କେମିତି ଗ୍ରହଣ କରି ତଦନ୍ତ କରିବ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ଯେ ସେ କିସ୍ର କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନେ, ସେମାନେ ଯେତେବେଳେ ଏଇ ଘଟଣା ତାଙ୍କ ନଜରକୁ ପ୍ରଥମେ ଆସିଥିଲା, ସିଏ ପ୍ରଥମେ ହସ୍ପିଟାଲକୁ ତ କିମ୍ସ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଯେତେବେଳେ ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଥିଲା ଏବଂ ଛାତ୍ରର ମୃତ୍ୟୁ ହୋଇଯାଇଥିଲା, ହୁଏତ ଛାତ୍ର ଜଣକ ଯେତେବେଳେ ତାକୁ ବାଥରୁମରୁ ଉଦ୍ଧାର କରିଛନ୍ତି ଏବଂ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ, ତ ସେତେବେଳେ ହୁଏତ ମୃତ୍ୟୁ ହୋଇଯାଇଥାଇପାରେ, କିମ୍ବା ଯେତେବେଳେ ହସ୍ପିଟାଲକୁ ନେଇଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ୟା ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପରଦା ଉଠାଇ ପାରିନି ଯେ ଶିବଙ୍କର ମୃତ୍ୟୁ ବାଥରୁମରେ ହୋଇଥିଲା ନା ଶିବଙ୍କର ମୃତ୍ୟୁ ହସ୍ପିଟାଲରେ ହେଇଛି। କିନ୍ତୁ ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି, କିସ୍ କର୍ତ୍ତୃପକ୍ଷ ଥିଲେ, ତାଙ୍କ ଭିତରେ ତାଙ୍କର ଆଡିସନାଲ ସିଓ ଅଛନ୍ତି, ଯିଏ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ତାଙ୍କ ଦେଖାରେଖାରେ ତାଙ୍କ ଇଏରେ ହଷ୍ଟେଲ ଚାଲେ। ତ ସିଏ ଘଟଣାଟାକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିଲେ, କାହିଁକି ନା ସିଏ ଜାଣୁଛନ୍ତି ଯେ
ତ ଇଏ ବଡ଼ ସୂଚନା, ମୃତ ଶିବଙ୍କର ପରିବାର ଲୋକେ, ଶିବ ମୁଣ୍ଡାଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଆଧାରରେ ପୋଲିସ କେମିତି ଆଗକୁ ତଦନ୍ତ ବଢ଼ାଉଛି ତାକୁ ଅପେକ୍ଷା ରହିଛି। ଖାସ କରି ଯେତେବେଳେ ଶିବ ମୁଣ୍ଡାଙ୍କର ଅସୁସ୍ଥତାର ଖବର ଆସିଲା ଏବଂ ମେଡିକାଲକୁ ତାଙ୍କୁ ନିଆଯାଇଥିଲା ଚିକିତ୍ସା ପାଇଁ, ମେଡିକାଲରେ ଡାକ୍ତର ତାଙ୍କର ଚିକିତ୍ସା କିଭଳି କରିଥିଲେ, କ'ଣ ସେମାନେ ଦେଖିବାକୁ ପାଇଲେ, କ'ଣ କ'ଣ ଚିକିତ୍ସା କରାଗଲା, ଏସବୁ ତଥ୍ୟ କାହିଁକି ପରିବାର ଲୋକଙ୍କୁ ଦିଆଗଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କ'ଣ ତାଙ୍କର ବାପା ଏ ବାବଦରେ ପ୍ରଶ୍ନ କରିଛନ୍ତି, କ'ଣ ତାଙ୍କ ମନ ଭିତରେ ଚାଲିଛି, ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଶୁଣି ନିଅନ୍ତୁ।
କ'ଣ ଆଉ ଦେଖିବି, ଛୁଆଟାକୁ ଦେଖିଲି ନଷ୍ଟ ହେଇଥିଲା।
ଓହୋ, ତାପରେ ଆପଣ ପଚାରିଲେ ତାଙ୍କୁ କେମିତି ହେଇଛି, କଣ ହେଇଛି ବୋଲି?
ପାଇଖାନାରେ ପଡିଥିଲା, ମତେ ଯାହା ଜଣେଇଲେ, ଆଉ ଡକ୍ଟର ବି କହିଥିଲା ଏଇଟା।
ଓହୋ, ତାପରେ ଆପଣଙ୍କଠୁ କିଛି କାଗଜପତ୍ରରେ ଦସ୍ତଖତ କରେଇକି ନେଇଥିଲେ ସେମାନେ?
ହଁ, ଲାଷ୍ଟଟାକୁ ନେବ ନା ନାଇଁ ପଚାରିବ। ଯେତେବେଳେ ଜାଣିଲି ଲାଷ୍ଟ ହେଇଯାଇଛି, ମାନେ ମରିଯାଇଛି, ମୃତ୍ୟୁବରଣ କରିଦେଇଛି କଣ ନା।
ଆଜ୍ଞା।
ତ ଲାଷ୍ଟଟାକୁ ନ ନେବି ଯଦି ଫିଙ୍ଗି ଫୁଙ୍ଗା କୁଆଡ଼େ ଦେବି, ମତେ ଘରେ ପିଟିବେ ନା ନାଇଁ, ରାଗିବେ ନା ନାଇଁ ମତେ ହେଲେ।
ଆଜ୍ଞା।
ମୁଁ ଆଣି ଆସିଲି, ଆଣିଲା ପରେ ଦେଖିଲି ଯେ ବେକକା ପୁରା ତଣ୍ଟିଟା ଚିପା ହେଇଛି, ପୁରା ପୁରି ନଖ ଦାଗ ବି ଥିଲା। ତାପରେ ପୋଲିସ ବାଲା ଟିକେ ଇଏ କଲି, ଇନକ୍ୱାରି ତ ଗଲା ସିଆଡେ, ଧରା ବି ପଡିଲେ। ମୋର ଆଉ ସେତିକିରେ ଆଉ କିଛି କହିପାରିବି ନାହିଁ ମୋର।
ଆଚ୍ଛା, ନାଇଁ ଆପଣଙ୍କୁ ଯୋଉ ରିପୋର୍ଟ ଟା ସେ ଦେଲେ ହସ୍ପିଟାଲ ତରଫରୁ, ସେଥିରେ କଣ କହି ଲେଖିଥିଲେ ଯେ ମାନେ ଯୋଉ ପୁଅର ଯୋଉ ଦେହାନ୍ତ ହେଇଛି ସେଟା କେମିତି ହେଇଛି ବୋଲି ତ ସେଥିରେ ଲେଖିଥିଲେ, ଆପଣଙ୍କୁ କହିଥିବେ ତ ସେଟା?
ନାଇଁ, ସେଠି ପୋଷ୍ଟମର୍ଟମ ଆଜ୍ଞା ସେଠି ହେଇନେଇଥିଲା।
ହଁ, ସେଠି ପୋଷ୍ଟମର୍ଟମ ହେଇନି, ଆପଣ କେନ୍ଦୁଝରରେ କଲେ ଯେ ମୁଁ ଜାଣିଲି। ନାଇଁ, ଯୋଉ ଆପଣଙ୍କୁ ଯୋଉ କିସ୍ ରୁ ଯୋଉ କିଛି ରିପୋର୍ଟ ଟା ଦେଇଥିବେ, ସେଇଥିରେ ସେମାନେ ତ ଲେଖିଥିବେ।
କିଛି ଲେଖା ଲେଖି ଆଣିନାହିଁ ମୁଁ।
ଆଚ୍ଛା, ଆପଣଙ୍କ ପାଖରେ ଏବେ କେନ୍ଦୁଝର
କହୁଥିଲେ ପାଇଖାନାରେ ପଡି ଯାଇଥିଲା କହିଲେ, ଆଉ ଝାଡ଼ା ପଟର ସେରମ ଝାଡ଼ା ହେଇଥିଲା। ଆଉ ତାପରେ ହାତଟା ଟିକେ ସେଟା ତ ମୁଁ କିଛି କହୁନି, ମାନେ ମୋ ଛୁଆ ଆଜି ଯେମିତି ହେଇଛି, ପର ଛୁଆ ଯେମିତି ନ ହଉ।
ଆଜ୍ଞା, ଠିକ। ଆକ୍ଚୁଆଲି
40,000 ଛୁଆ ଅଛନ୍ତି ନା କି 30,000 ଅଛନ୍ତି, ସେ ଛୁଆ ଯେମିତି ନ ହୁଅନ୍ତୁ, ମୋର କହିବା ମତଲବ ସେତିକି।
ଆଜ୍ଞା, ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆଉ ସେଇ ଆପଣଙ୍କ ସେଇ କ୍ଷତିଟାକୁ ଭରଣା କରିପାରିବାନି, କିନ୍ତୁ ଯୋଉ ଅନ୍ୟ ପିଲାମାନେ ଅଛନ୍ତି ତାଙ୍କର ଯେମିତି
ସେମିତି କିଛି ଛୁଆଟାକୁ ମୁଁ ଆଜ୍ଞା।
ଆଜ୍ଞା, ତ ସେମିତି କିଛି ନହବ ସେଥିପାଇଁ ଆମେ ଏଇ ଜିନିଷଟା ଇଏ କରିବା ପାଇଁ ଚାହୁଁଥିଲୁ ଆଜ୍ଞା। ଆପଣଙ୍କ ପାଖରେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଟା ଅଛି କି କେନ୍ଦୁଝରରେ ଯୋଉ ପୋଷ୍ଟମର୍ଟମ କଲେ
ସେଟା ଆଜ୍ଞା ଭୁବନେଶ୍ୱର ଗଲା ବେଳକୁ ସେଇ ଛୁଆକା ଧରା ପଡିଛନ୍ତି ଯିଏ କରୁଥିଲେ କାଣ୍ଡ।
ଆଜ୍ଞା।
ମୁଁ ଆଉ ସେତିକି ଜାଣିଛି, ଆଉ କିଛି ସେ ବିଷୟରେ ମୁଁ ଜାଣିଲେ ହେଲେ ମତେ ଡକେଇବେ ଯେ ଆପଣ, ଏଇ ଆପଣ ତ ନାଇଁ, ପୋଲିସ ବାଲା ଡକେଇବେ ମତେ।
ଆଜ୍ଞା।
ସ୍କୁଲକୁ ବି ଡାକିବେ ମତେ ଟିକେ ନହେଲେ ବି।
ଆଜ୍ଞା, ନାଇଁ ଏବେ ଯୋଉ କିସ୍ ଆପଣଙ୍କୁ ମିଛ କଥା କହିଥିଲେ, ଯୋଉ କିସ୍ ତରଫରୁ ଲୁଚେଇଥିଲେ ଯେ ଆପଣଙ୍କ ପୁଅ ଯୋଉ ବାଥରୁମ ରେ ପଡିକି ପଡି ଯାଇଥିଲା ଏବଂ ତାପରେ ଏମିତି ହେଇଛି ବୋଲି, ତ ଆପଣ ଏବେ କଣ ଚାହୁଁଛନ୍ତି ତାଙ୍କ ଉପରେ? ଯୋଉ ଯେହେତୁ ଆପଣଙ୍କୁ ଗୋଟେ ମିଛ କଥା କହିକି ଲୁଚେଇଥିଲେ, ଆପଣ କଣ ଚାହୁଁଛନ୍ତି ସେମାନଙ୍କ ବିରୋଧରେ କେମିତି କଣ ମାନେ କଣ କାର୍ଯ୍ୟାନୁଷ୍ଠାନ
ନାଇଁ, ବିରୋଧରେ କହିଲେ ଆଜ୍ଞା ନ୍ୟାୟ ଆମେ ଯୋଉ କଲେକ୍ଟର ଅଫିସ ଯାଇଥିଲୁ, ନ୍ୟାୟ ଆମେ ମାଗିଥିଲୁ, ନ୍ୟାୟ ତ ଆମେ ପାଇନୁ। ସେ ଛୁଆକୁ ଆରେଷ୍ଟ ହେଲା, ନ୍ୟୁଜ ଦେଖୁଥିଲି ମୁଁ ବି ଟିକେ। ତାପରେ ମୁଁ କଣ କହିବି ଆଉ, ନ୍ୟାୟ ତ ମୋ ଦରକାର ଥିଲା, ନ୍ୟାୟ ପାଇଲି ମୁଁ। ଆଉ ତା ବୋଲି ମୋର ଗୋଟେ ଛୁଆ ନଷ୍ଟ ହେଇଛି ବୋଲି ଆହୁରି 40,000 ଛୁଆ ନଷ୍ଟ କରିବି କି ଆଉ?
ନାଇଁ, ଫୋନରେ ଆଗରୁ କେବେ ଶିବ କିଛି କହିଛି କି ସେମିତି ଯେ ନାଇଁ ବାପା ମୋ ସହିତ ଏମିତି?
ନା, ସେ ବିଷୟ କିଛି ନାହିଁ, ଖାଲି ମତେ।